Hi friends, welcome to our channel. ଆଜି ଆମେ ବନେଇବା ଭଜା ମଣ୍ଡା। ଚାଲନ୍ତୁ ଦେଖିନେବା କି ଆମେ ଭଜା ମଣ୍ଡା କେମିତି ବନାଉଛୁ। ଦେଖନ୍ତୁ, ଏଠି ଆମେ ଗୋଟେ ଜାଗାରେ ପାଣି ଗରମ କରିନେଇଛୁ। ଏଥିରେ ଆମେ ଲୁଣ ଦେଇଦେବା। ଦେଖନ୍ତୁ, ଏଇ ତାଟିଆରେ ଆମେ 2 ତାଟିଆ ଚାଉଳର ଗୁଣ୍ଡ ଦେଇଦେବା। ଏବେ ଆଉ କିଛି ସମୟ ପାଇଁ ଏମିତି ଗୋଳେଇବା। ଦେଖନ୍ତୁ, ଏଇଟା ହେଇଗଲାଣି। ଏବେ ଆମେ ବାହାର କରିନେବା। ଆକୁ ଆମେ ଗୋଟେ ଥାଳିରେ ବାହାର କରିନେବା। ଆଉ ଉପରେ ଏମିତି ଟିକେ ତେଲ ଲଗେଇଦେବା। ଦେଖନ୍ତୁ, ଆକୁ ଆମେ ଏମିତି ଗୋଟେ ତାଟିଆରେ ସେପ୍ ଦେଇଦେବା। ଏବେ ଏଥିରେ ଆମେ ପୁରକୁ ଦେଇଦେବା। ଏବେ ଆମ ମୁହଁଟାକୁ ଏମିତି ବନ୍ଦ କରିଦେବା। ଏଇଭଳିଆ ଏବେ ଗୋଟେ ଗୋଟେ କରିକି ବନେଇ ନେବା। ଦେଖନ୍ତୁ, ଏଗୁଡ଼ା ସବୁ ହେଇଯାଇଛି। ଏବେ ଚାଲନ୍ତୁ ଆକୁ ଆମେ ଛାଣି ନେବା। ତେଲ ଗରମ ହେଇଗଲାଣି। ଏବେ ଗୋଟେ ଗୋଟେ କରିକି ଆକୁ ଦେଇଦେବା।
ଆମେ ଏଇଠି ଦୁଇ ପ୍ରକାର ମଣ୍ଡା କରିବା। ଗୋଟେ ତାୱାରେ ସେକିକି କରିବା, ଆଉ ଗୋଟେ ଏମିତି ଛାଣିକି କରିବା। ଦେଖନ୍ତୁ, ଏଇଟା ହେଇଗଲାଣି, ଏବେକୁ ବାହାର କରିନେବା। ଏବେ ଚାଲନ୍ତୁ କିଛି ମଣ୍ଡାକୁ ଆମେ ତାୱାରେ ସେକି ନେବା। ଏଇଥିରେ ଆମେ ଅଳ୍ପ ଟିକେ ତେଲ ଦେଇଛୁ। ଦେଖନ୍ତୁ, ସେକା ହେଇଗଲାଣି, ଏବେ ଆମେ ବାହାର କରିନେବା। ଦେଖନ୍ତୁ, ମୋ ଭଜା ମଣ୍ଡା ରେଡ଼ି ଅଛି। ଏଇଟା ଖାଇବାକୁ ବହୁତ ଟେଷ୍ଟି ହେଇଥାଏ। ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।